ଲକ୍ଷ୍ମୀନାରାୟଣାଭ୍ୟାं ନମଃ, ଉମାମହେଶ୍ୱରାଭ୍ୟାं ନମଃ, ସଚୀପୁରନ୍ଦରାଭ୍ୟାं ନମଃ, ସ୍ୱସ୍ୱ ପିତୃମାତୃ ଚରଣକମଳେଭ୍ୟୋ ନମଃ, ଇଷ୍ଟଦେବତାଭ୍ୟୋ ନମଃ, କୁଳଦେବତାଭ୍ୟୋ ନମଃ, ସ୍ଥାନଦେବତାଭ୍ୟୋ ନମଃ, ସୂର୍ଯ୍ୟାଦିଗ୍ରହେଭ୍ୟୋ ନମଃ, ସର୍ବେଭ୍ୟୋ ଦେବେଭ୍ୟୋ ନମଃ।
ନବଜନ୍ମିତ ଅପେରା ଅଷ୍ଟଶମ୍ଭୁର ଶେଷ ହେଲା ଆଖଡ଼ା ପୂଜା କାର୍ଯ୍ୟକ୍ରମ। ଆଖଡ଼ାରେ ଦକ୍ଷତା ଦେଖାଇଲେ 150ରୁ ଉର୍ଦ୍ଧ୍ୱ କଳାକାର। ରାଜ୍ୟର ପ୍ରମୁଖ କଳା ସଂସ୍କୃତି ପରମ୍ପରାର ପ୍ରତୀକ ତଥା ମା ଶାରଳାଙ୍କ କ୍ଷେତ୍ର ଜଗତସିଂହପୁର ଜିଲ୍ଲାର ରହିଛି ଏକ ବେଶ ପରିଚୟ। ଏହି ଜିଲ୍ଲାର ବିରିଡି ବ୍ଲକ ହାଜିପୁରର ସର୍ବପୁରାତନ ଅଷ୍ଟଶମ୍ଭୁ ଶୈବପୀଠ ପରିସରରୁ ଚଳିତ ବର୍ଷ 150ରୁ ଉର୍ଦ୍ଧ୍ୱ ବିଶିଷ୍ଟ ମଞ୍ଚ କଳାକାରଙ୍କୁ ନେଇ ଜନ୍ମଲାଭ କରିଛି ଅପେରା ଅଷ୍ଟଶମ୍ଭୁ। ଅପେରା ଅଷ୍ଟଶମ୍ଭୁର ପ୍ରଯୋଜକ ତଥା ସମାଜସେବୀ ବିଭୁଦତ୍ତ ସାହୁଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ହାଜିପୁର ଧ୍ୟାନକୁଦ ପୀଠ ପରିସରରେ ଯଥାବିଧି ଆଖଡ଼ା ପୂଜା ହୋଇଯାଇଛି।
ମୁଁ ଯୁଧିଷ୍ଠିର ସାହୁ, ମୁଖ୍ୟ ପରିଚାଳକ, ନୂଆ କରି ଗଢ଼ି ଉଠିଥିବା ଅତୀତର କୀର୍ତ୍ତିରାଜି ଯେଉଁ ଅଷ୍ଟଶମ୍ଭୁ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ସେହି ପବିତ୍ର ମାଟିରେ, ଜଗନ୍ନାଥଙ୍କ ମାଟିରେ 4.5 କୋଟି ଜନତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆଜି ଶୁଭ ମୁହୂର୍ତ୍ତ ତବଲା ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଆଗକୁ ଆଶା ଉଦ୍ଦୀପନା ତ ଅଧିକ 4.5 କୋଟି ଜନତାଙ୍କ ପାଖରେ। ମୁଁ ଏତିକି ଗୁହାରି କରିବି, ଅନୁରୋଧ କରିବି, କଳା ସଂସ୍କୃତିର ଏନ୍ତୁଡ଼ିଶାଳ ଜଗତସିଂହପୁର ଜିଲ୍ଲାରେ ସଂସ୍ଥା ସବୁ ବୁଡ଼ି ଯାଉଥିବା ବେଳେ ଏଠି ମହାନ ବ୍ୟକ୍ତିତ୍ୱଙ୍କ ଦ୍ୱାରା ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ତାକୁ ଥରେ ଦେଖିବାର ସୁଯୋଗ ନିଅନ୍ତୁ। ଆମର ଅଶ୍ଳୀଳତା ନାହିଁ, ଆମର କୌଣସି ଅରାଜକତାର ବିଷୟବସ୍ତୁ ଏଠି ନାହିଁ। ଜନତାଙ୍କୁ ଶିକ୍ଷା ଦେବା ପାଇଁ ଏ ଅନୁଷ୍ଠାନଟି ଠାକୁରଙ୍କ ଆଶୀର୍ବାଦରୁ ଗଢ଼ି ଉଠିଛି। ତେଣୁ ପ୍ରଭୁ ପଞ୍ଚସଖାଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, 33 କୋଟି ଦେବାଦେବୀଙ୍କ ଆଶୀର୍ବାଦରୁ ଏ ବର୍ଷ ସୁନ୍ଦର ସୁନ୍ଦର ଚାରି ଗୋଟି ନାଟକ, ଶିକ୍ଷଣୀୟ ନାଟକ ନେଇ ଉଚ୍ଚ ପ୍ରଶଂସନୀୟ ଲେଖକ ନିର୍ଦ୍ଦେଶକଙ୍କ ଦ୍ୱାରା ଚାରି ଗୋଟି ନାଟକ ପରିବେଷଣ ହେବାକୁ ଯାଉଛି। ଆମ ଅନୁଷ୍ଠାନ ଓତପ୍ରୋତ ଭାବରେ ଜଡ଼ିତ ଜଣାଶୁଣା ରଚନା ରାଇଟର। ବର୍ତ୍ତମାନ ଆମର ସମସ୍ତ କଳାକାର, ମ୍ୟୁଜିସିଆନ୍, ଟେକ୍ନିସିଆନ୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଜୟ ଜଗନ୍ନାଥ ପ୍ରଭୁ। ଏ ଜଗତସିଂହପୁର ଜିଲ୍ଲା ହେଲା କଳାର କ୍ଷେତ୍ର। ଏଠି ଅତୀତରେ ବହୁ ପୁରାତନ ଅନୁଷ୍ଠାନ ସବୁ ଗଢ଼ି ଉଠିଥିଲା। ତା କାଳକ୍ରମେ ଆଜି ବନ୍ଦ ହୋଇଯାଇଛି। ସବୁ କଥାକୁ ବିଚାରକୁ ନେଇକି, ଏ ଯେଉଁ ଜଗତସିଂହପୁର କଳାର କ୍ଷେତ୍ରକୁ ସମସ୍ତଙ୍କୁ ବିଚାରକୁ ନେଇକି, ଏ କଳାକାରମାନଙ୍କୁ ନେଇକି ବିଚାରକୁ ନେଇକି ଗୋଟେ ଆମର ଯୁବବର୍ଗର ପରେଶ ନନ୍ଦୀ ଓ ବିଶ୍ୱମ୍ବର ଜେନା ବହୁ ଚିନ୍ତା କଲେ, ଭାଇ ଗୋଟେ ଯାତ୍ରା ପାର୍ଟି କରିବା, ଆମ ଅଞ୍ଚଳର ବହୁ କଳାକାର ଅଛନ୍ତି, ସମସ୍ତଙ୍କୁ ନେଇକରି ବାହାରୁ କିଛି କଳାକାରଙ୍କୁ ନେଇ ଗୋଟେ ଯାତ୍ରା ଅନୁଷ୍ଠାନ କରିବା। ଅତୀତରେ ଏଇ ଅଷ୍ଟଶମ୍ଭୁ ଅପେରା ଅଷ୍ଟଶମ୍ଭୁ କାହିଁକି ଦେଲୁ ନା, ଅତୀତରେ ଏ ଅପେରା ଅଷ୍ଟଶମ୍ଭୁ ଗଣନାଟ୍ୟ ବୋଲି ଆମର ଏଇ ଏରିଆରେ ବିରିଡ଼ିରେ ଥିଲା। ଅଷ୍ଟଶମ୍ଭୁ ଅପେରା ଏ ଓଡ଼ିଶାର ବହୁ ସୁନାମଧନ୍ୟ ଅପେରା ଥିଲା। କାଳକ୍ରମେ ସେଇଟା ଆଉ ବନ୍ଦ ହେଇଗଲା। କିନ୍ତୁ ସେଇଦିନୁ ସମସ୍ତେ ଚିନ୍ତା କଲେ, ତାର ଅତୀତ ଇତିହାସ ବହୁତ ବଢ଼ିଆ ଥିଲା। ଅପେରା ଅଷ୍ଟଶମ୍ଭୁ ଓଡ଼ିଶାରେ ସୁନାମ କରିଥିଲା। ସେଇ ଅପେରା ଅଷ୍ଟଶମ୍ଭୁ ନାଁକୁ ପୁଣି ପୁନର୍ଜୀବିତ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭରସା ରଖିଛୁ।
କେତେ କଳାକାରଙ୍କୁ ନେଇକି ଯାତ୍ରାପାଟି କରାଯିବ?
ଭରସା ରଖିକି ଅପେରାଟିକୁ
କେତେ କଳାକାରଙ୍କୁ ନେଇକି ଯାତ୍ରାପାଟି କରାଯିବ?
ପ୍ରାୟ 160 ପାଖାପାଖି କଳାକାର ଅଛନ୍ତି।
ଏଥିରେ ପୀଠାଧୀଶ ବାବା ଅରକ୍ଷିତ ଦାସ ମହାରାଜ ନୂତନ ଭାବେ ଗଢ଼ି ଉଠିଥିବା ଯାତ୍ରା ପାର୍ଟିର ଉତ୍ତରୋତ୍ତର କାମନା କରିଥିଲେ। ମୁଖ୍ୟ ଉପଦେଷ୍ଟା ପରେଶ ନନ୍ଦୀ, ମୁଖ୍ୟ ପରିଚାଳକ ଯୁଧିଷ୍ଠିର ବାବୁ, ବିଷ୍ଣୁଚରଣ ମିଶ୍ର, ଶିଶିର ମହାନ୍ତି, ଦେବେନ୍ଦ୍ର ମହାନ୍ତିଙ୍କ ସମେତ ବରିଷ୍ଠ କଳାକାର କୁନା ପଣ୍ଡା, ଦୁର୍ଗା ଭୂଇଁଆ ଓ ଅନ୍ୟ କଳାକାରମାନେ ସାମିଲ ହୋଇଥିଲେ। ହାଜିପୁର ଧ୍ୟାନକୁଦ ପଡ଼ିଆରେ ହୋଇଥିବା ସ୍ୱତନ୍ତ୍ର ଗୃହରେ ଆସନ୍ତା 17 ତାରିଖଠାରୁ ଆଖଡ଼ା ଆରମ୍ଭ କରାଯିବ। ଚଳିତ ବର୍ଷ ନାଟ୍ୟକାର ସୀତାକାନ୍ତ ମହାନ୍ତି, ବିଜୟ ରାଉଳ, ମନୋଜ ପ୍ରଧାନ, ଗୋଲେକ ମହାରଣା, ବିଚିତ୍ରାନନ୍ଦ ସାହୁ, ବିଜୟ ସାହୁ ଓ ରାଜେନ୍ଦ୍ର ରାଉଳଙ୍କ ନିର୍ଦ୍ଦେଶନାରେ ଚାରିଟି ସାମାଜିକ ବହିକୁ ନେଇ ଯାତ୍ରା ମଞ୍ଚସ୍ଥ ହେବ। ହାଜିପୁର ପବିତ୍ର ପୀଠରୁ ଜନ୍ମ ନେଇଥିବା ଏହି ଯାତ୍ରା ପାର୍ଟିରେ କୌଣସି ଅଶ୍ଳୀଳତା ଓ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପ୍ରଯୋଜକ ଶ୍ରୀ ସାହୁ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ।
ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।